ଶାଲିନୀ ଛଡ଼ା ଆଉ କାହାକୁ ମୁଁ ମୋ ଜୀବନରେ ଜାଗା ଦେଇପାରିବିନି ବଡ଼ ବାପା। ଦେଖ, ଚୁମକି ହଠାତ୍ କରି ମୋ ଜୀବନରେ ଏମିତି ଭାବରେ ଯୋଡ଼ି ହେଇଗଲା, କିନ୍ତୁ ସେ ତ ମୋର ଅତୀତଟା ଜାଣିନି ନା ବଡ଼ ବାପା। ମୁଁ ଯେ କେବଳ ଶାଲିନୀକୁ ଭଲ ପାଏ, ଏ କଥା ତ ଚୁମକି ଜାଣେ ନା। ତାହେଲେ ତ ଚୁମକିକୁ ଠକା ହେଇଛି ନା ବଡ଼ ବାପା। ଏଇଟା ତ ଠିକ ହେଇନି। ତାର ତ ଏଇଟା ଜାଣିବା ଉଚିତ। ମୁଁ ହିଁ ଜଣେଇବି, ଓକେ? ମତେ ହିଁ ଜଣେଇବାକୁ ହବ। ମତେ ତାକୁ ବୁଝେଇ କହିବାକୁ ହବ ଯେ ଯୋଉଟା ମୁଁ କହୁଛି ସେଇଟା
ରୋହିତ, ରୋହିତ, ଏବେ କଣ ହବ ଭାଇ?
ଭରସା ରଖ କରୁଣା, ଯାହା ଘଟୁଛି ହୁଏତ ଭଲ ପାଇଁ ଘଟୁଛି। ଭରସା ରଖ।
ପ୍ରକୃତରେ ମୁଁ ନା ସେଦିନ ରାତିରେ କ'ଣ ସବୁ ଘଟିଥିଲା ସେ ବିଷୟରେ ମୁଁ ଭାଇଙ୍କୁ ପଚାରିଥିଲି। ଭାଇଙ୍କର କିଛି ମନେ ନାହିଁ, ସେଇଥିପାଇଁ ମୁଁ ତମକୁ।
ଭାଉଜ, ସେଇଥିପାଇଁ ତ ସେଦିନ ଷ୍ଟୋର ଯାଇଥିଲି। ଆଉ ସେଦିନ ତ ସେଠି କେହି ନଥିଲେ। ରାମରତନ ଭାଇ ଖାଇବାକୁ ଯାଇଥିଲେ, ଫେରି ନଥିଲେ। ସବୁ ଦେଖିକି ନା ମୁଁ ପୁରାପୁରି ଡରି ଯାଇଥିଲି। କାହାକୁ କିଛି କହିପାରିଲିନି। ସାର୍ଙ୍କର ଏ ଅବସ୍ଥା କଥା ସମସ୍ତଙ୍କ ଆଗରେ କେମିତି କହିଥାନ୍ତି କହିଲ? ଜାଣିଛ, ବାପା ନା ଲୋକମାନଙ୍କୁ ଧରି ଷ୍ଟୋରରେ ପହଞ୍ଚି ଯାଇଥିଲେ।
ଚୁମକି, ତମେ ତ ସେଠି ସାହସ କରି ସମସ୍ତଙ୍କ ଆଗରେ କହିଲ ଯେ ସେଠି ତୁମ ସହିତ କୌଣସି ଜୋର ଜବରଦସ୍ତି ହେଇନି। ସେଇଥିପାଇଁ ତ ଭାଇ ବଞ୍ଚିଗଲେ। ନହେଲେ ସେ ଯେ କେତେ ବଦନାମ ହେଇଥାନ୍ତେ କୁହ ତ। ଚୁମକି ଶୁଣ, ଏବେ ଏ ଫଟୋ ବିଷୟରେ ତମେ କାହାକୁ ଆଉ କିଛି କହିବା ଦରକାର ନାହିଁ, ଠିକ ଅଛି? କେବଳ ଯଦି ଭାଇ ଏ ବିଷୟରେ ପଚାରନ୍ତି ତେବେ କହିବ, ବାକି କଥା ମୁଁ ବୁଝିନେବି। ବାବାଙ୍କୁ ଯାହା କହିବା କଥା ମୁଁ କହିଦେବି।
ମାଙ୍କୁ ମୁଁ କିଛି ବି କହିନି। ନିଶ୍ଚୟ ବାପା ଯାଇକି ସବୁ କହିଥିବେ। ମୋର ତ ମାକୁ ଫୋନ କରିବାକୁ ସାହସ ନାହିଁ। ଏତେ ସବୁ ଶୁଣି ମା ଯେ କଣ କହିବ ମୁଁ ଜାଣିନି। ଦେହଟା ତ ତାର ଭଲ ନାହିଁ।
ଚୁମକି, ଚୁମକି, ତମେ ଶାନ୍ତ ହୁଅ। ବାବା ନିଶ୍ଚୟ ତମ ଘରେ ସବୁ କଥା କହିଦେବେ।
ଭାଉଜ, ମୁଁ ନା କିଛି ଭାବିଲା ବେଳକୁ ଡର ଲାଗୁଛି। ଆଚ୍ଛା, ମୋର କଣ ହବ ଏବେ? କଣ କରିବି ମୁଁ? କୋଉଠି ରହିବି? ସେ ଷ୍ଟୋର ଚାକିରିଟା ଆଉ ବୋଧେ ରହିବନି। ସେଠି କେହି ରଖିବେନି ମତେ କାମରେ। ମାର ଚିକିତ୍ସା ଖର୍ଚ୍ଚ ସେଇଟା କୋଉଠୁ ଆଣିବି ମୁଁ? ସେଇଟା ହିଁ ତ ମୋର ସବୁଠୁ ବଡ଼ ଚିନ୍ତା।
ଏଇଟା ହିଁ ତମର ସବୁଠାରୁ ବଡ଼ ଚିନ୍ତା ନା? ଠିକ କଥା ତ, ଏଇ କଥା ନେଇ ତ ଚିନ୍ତା କରିବା ଉଚିତ। କଥା କ'ଣ କହିଲ, ମଝିରେ ମଝିରେ ଆମ ଜୀବନରେ ଏତେ ବାଜେ, ଖରାପ, କଦର୍ଯ୍ୟ ସମସ୍ୟା ସବୁ ଆସିଯାଆନ୍ତି ନା, ସବୁ ଖୁସିକୁ ମାଟିରେ ମିଶେଇ ଦିଅନ୍ତି।
ପିନ୍ଧେଇ ଦେ ରୋହିତ, ସିନ୍ଦୁର ଚୁମକିକୁ ପିନ୍ଧେଇ ଦେ।
ନା ନା, ଝିଅଟା ସାଙ୍ଗରେ ଏବେ କଥା ହବାକୁ ହବ, ଡେରି କଲେ ଚଳିବନି।
କ'ଣ ଏଥର ପେଟ ପୁରିଛି ତ?
ହଁ, ଏବେ ତ ମୁଁ ବସ୍ତା ବି ଲୋଡ୍ କରିପାରିବି, ସତ କହୁଛି। ଆଚ୍ଛା, ତମର ଆଉ କଣ କାମ ଥିଲା କି? କହିଦେବୁ ନା।
ଭାଇ, ତମେ ଏଇଠି କିଛି କହିବାର ଥିଲା କି?
ଭାଉଜ, ମୋର ଚୁମକି ସହିତ କିଛି କଥା ଅଛି।
ହଁ ହଁ, ତମେ ଦି ଜଣ କଥା ହୁଅ ନା, ମୋର ସେପଟେ କାମ ଅଛି, ମୁଁ ଟିକେ ଆସୁଛି।
ଯା ଗଲା, ଏବେ କଣ କହିବେ କେଜାଣି।
ଚୁମକି, ମୋର ତମଠାରୁ ଗୋଟେ କଥା ଜାଣିବାର ଅଛି। ଯାହା ପଚାରିବି ସେଟା ସିଧା ସିଧା ଉତ୍ତର ଦବ, ଗୋଟେ ବି ଏକ୍ସଟ୍ରା କଥା କହିବନି। ତମର ଆଉ ମୋର ଯୋଉ ଫଟୋଟା ଉଠିଛି, ସେଇ ଫଟୋରେ ତମେ ଯୋଉ ଶାଢ଼ୀଟା ପିନ୍ଧିଛ, ସେ ଶାଢ଼ୀଟା ତମେ କୋଉଠୁ ପାଇଲ?
ମୋ ରୁମରେ ସେଟା ରଖା ହେଇଥିଲା। ଯୋଉଦିନ ରାତିରେ ଆପଣ ମତେ ବଞ୍ଚେଇକି ଆଣିଲେ, ସେଇଦିନ।
ତମ ରୁମରେ କିଏ ରଖିଲା?
ଭାଉଜ। ଭାଉଜ ତ ଶାଢୀ ରଖିଥିଲେ ମୁଁ ପିନ୍ଧିବା ପାଇଁ।
ଭାଉଜ ସେ ଶାଢ଼ୀଟା? ଆଶ୍ଚର୍ଯ୍ୟ, ଶାଲିନୀ ପିନ୍ଧିଥିବା ଶାଢ଼ୀଟାକୁ ପିନ୍ଧିବାକୁ ଦେଲେ ଭାଉଜ?
କଣ ହେଲା? କଣ ହେଇଛି? ସେ ସବୁ କଥା କହିବି ଦରକାର ନାହିଁ, ନିଜେ ଯଦି ପଚାରିବେ ତାହେଲେ କହିବି।
ଚୁମକି, ସେ ଶାଢ଼ୀଟା ଶାଲିନୀର। ଶାଲିନୀ, ତମେ ଆସିଛ? ଶାଲିନୀ କିଏ ନିଶ୍ଚୟ ତମେ ଜାଣିବାକୁ ଚାହୁଁଥିବ। ଶାଲିନୀ, ଶାଲିନୀ ମୋ ୱାଇଫ, ମାନେ ମୋ ସ୍ତ୍ରୀ, ମତେ ଛାଡ଼ି ଚାଲି ଯାଇଛି। ଚୁମକି, ଜୀବନରେ ମୋର ଅନେକ ବଦନାମ ଅଛି, ତମେ ଜାଣିଛ ନିଶ୍ଚୟ। ତମକୁ ଭାଉଜ କହିଥିବେ ମୁଁ ଜାଣେ। ଶାଲିନୀ ସେଇ ବଦନାମ ଗୁଡ଼ାକ ସହିପାରିଲେନି, ତେଣୁ ମତେ ଛାଡ଼ି ଚାଲିଗଲେ। ଆଉ ଆମର ସେ ଫଟୋରେ ତମେ ଯୋଉ ଶାଢ଼ୀଟା ପିନ୍ଧିଛ, ସେ ଶାଢ଼ୀଟା ମୁଁ ଶାଲିନୀକୁ ଗିଫ୍ଟ କରିଥିଲି। ମୁଁ ଜାଣିନି ଯେ ଭାଉଜ ସେ ଶାଢ଼ୀଟା ତମକୁ କାହିଁକି ଦେଲେ। ସେ ଶାଢ଼ୀଟା ପିନ୍ଧିଥିବା ଅବସ୍ଥାରେ ତମର ମୋ ସାଙ୍ଗରେ ଦେଖା କେମିତି ହେଲା, ସେଇ ଫଟୋଟା କେମିତି ଉଠିଲା, ଏମିତି ଅନେକ କିଛି ମୋତେ ଜଣା ନାହିଁ। କିନ୍ତୁ ସବୁଠୁ ପ୍ରଥମେ ତମର ଗୋଟିଏ କଥା ଜାଣିବା ନିହାତି ଦରକାର। ମୁଁ ସେଇ କଥାଟା ହିଁ କହିବାକୁ ଆସିଛି।
କି କଥା ସାର୍? ଆପଣ ମତେ ଷ୍ଟୋରରେ ରଖିବେନି ସେଇଆ ତ? ମୁଁ ଏବେ ସେଇ କଥା ଭାଉଜଙ୍କୁ କହୁଥିଲି। ମୋ ମାର ଚିକିତ୍ସା ଏବେ କେମିତି ହବ?
ଚୁମକି, ଚୁମକି, ତମ ମାଙ୍କର ଚିକିତ୍ସା ହବ, ତମେ ସେଥିପାଇଁ ଟେନସନ ନିଅନି।
ନା ନା ସାର୍, ମୁଁ କାମ ନ କରି ଟଙ୍କାଟା ନେବିନି। ମୋର ବି ତ ମାନ ସମ୍ମାନ ଅଛି। ଯୋଉଦିନ ଆପଣ କାମରେ ରଖିଥିଲେ ସେଇଦିନ।
ପ୍ଲିଜ ଚୁପ୍ କରି ମୁଁ ଯାହା କହୁଛି ସେଟା ଆଗ ଶୁଣ। ମୁଁ ଆମର ବାହାଘର କଥା କହିବାକୁ ଆସିଛି। ଚୁମକି, ତମେ ପ୍ଲିଜ ତମ ତରଫରୁ ଏ ବାହାଘରକୁ ସିରିୟସଲି ନିଅ ନା। ମୁଁ ଏଇଟା ହିଁ କହିବାକୁ ଆସିଛି। ଏପରି ଭାବରେ ତମକୁ ଏମିତି କହିବାଟା ଠିକ୍ ନୁହେଁ, କିନ୍ତୁ ମୁଁ କହିବାକୁ ଆସିଛି, ମୋ ଜୀବନରେ ଶାଲିନୀ ଛଡ଼ା ଆଉ କାହାକୁ ସ୍ତ୍ରୀ ଭାବରେ ମାନି ନେବା ସମ୍ଭବ ନୁହେଁ ଚୁମକି। ଆଉ ମୁଁ ତମକୁ ଟିକେ ବି ଠକିବାକୁ ଚାହେଁ ନା। ବଡ଼ ବାପା ମୋ ଦି ଜଣଙ୍କ ସମ୍ମାନ ବଞ୍ଚିବା ପାଇଁ ବାହାଘର କଥାଟା କହିଦେଲେ, ଆଉ ପରିସ୍ଥିତିର ଚାପରେ ପଡ଼ି ମୁଁ ତମକୁ ବାସ୍ ସିନ୍ଦୁର ପିନ୍ଧେଇ ଦେଲି। ବାସ୍ ଏଇ କଥା କୁହ। ମାନେ ସିନେମା ସିରିଏଲରେ ଯେମିତି ହୁଏ ଠିକ୍ ସେମିତି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ଚୁମକି? ଚୁମକି,
ଏଇଟା ସିରିଏଲର ବାହାଘର?
ହଁ, ମୁଁ କହିବାକୁ ଚାହୁଁଛି ଏଇ ଯେମିତି ସିନେମା ବା ସିରିଏଲରେ ବାହାଘର ଯେମିତି ହୁଏ, ସେତେବେଳେ ତ ଆକ୍ଟରକୁ ସିନ୍ଦୁର ପିନ୍ଧିବାକୁ ହୁଏ, ମାଳ ଅଦଳ ବଦଳ ସବୁ କିଛି ହୁଏ, କିନ୍ତୁ ଅସଲ ବାହାଘର ହୁଏ ନା। ଯିଏ ଅଭିନୟ କରେ ତାର ତ ସତ ସତିକା ବାହାଘର ହେଇଯାଏନି ନା ଚୁମକି? ଦେଖ, ବଡ଼ ବାପା, ମା, ଭାଉଜ ସେମାନଙ୍କର ତ ଏକଥା ମନରେ ଅଛି ଯେ ଏଇଟା ସତ ବାହାଘର ଆଉ ତମେ ଏ ଘରର ବୋହୂ। କିନ୍ତୁ ମୁଁ ତମକୁ ଏକଥା କହିବାକୁ ଚାହୁଁଛି, ତମେ କିନ୍ତୁ ପ୍ଲିଜ ଏ ବାହାଘରଟାକୁ ସତ ବୋଲି ଭାବି ବସନା। ଆଉ ବାକି ତମର ଚାକିରି, ରୋଜଗାର, ଟଙ୍କା, ତମ ମାଙ୍କର ଚିକିତ୍ସା ସବୁକିଛି ହେଇଯିବ ଚୁମକି। ମୁଁ ବଡ଼ ବାପାଙ୍କ ସହ କଥା ହେବି, ଦେଖୁଛି କ'ଣ ବ୍ୟବସ୍ଥା କରି ହେଇପାରିବ। ଆଉ ଫଟୋ କଥା ତ ଦେଖିବାକୁ ହବ। କିନ୍ତୁ ରାଇଟ୍ ନାଉ ମୋ ମୁଣ୍ଡରେ କିଛି ପଶୁନି ଚୁମକି। ମୋ ମୁଣ୍ଡରେ ଖାଲି ଆମର ବାହାଘର କଥାଟା ହିଁ ଚାଲିଛି। ତମେ ନିଜେ ଥଣ୍ଡା ମୁଣ୍ଡରେ ଚିନ୍ତା କରି ଦେଖ ନା ଚୁମକି, ପୁରା ଘଟଣାଟା ଭାବିଲ ତମେ ନିଜେ ବୁଝିପାରିବ ଯେ ଆମର ଏ ବାହାଘରଟା ଆକ୍ଚୁଆଲି ବାହାଘର ନୁହେଁ, ଜଷ୍ଟ ପରିସ୍ଥିତି ଚାପରେ ପଡ଼ି ହେଇଯାଇଛି ଘଟଣାଟା। ତମର କିଛି ମନେ ଅଛି ଆମର ବାହାଘର କଥାକୁ ନେଇ?
ସାର୍, ମୁଁ ବୋଝ ବୋହିବା, ସିଲିଣ୍ଡର ବୋହିବା, ସବୁ ପ୍ରକାର କାମ କରିପାରିବି ସାର୍, କିନ୍ତୁ ବାହାଘର କଥାକୁ ନେଇ ମୁଁ କ'ଣ କହିବି? ମାର ଚିକିତ୍ସା ପାଇଁ ଥରେ ବାହା ହେବାକୁ ଚାହିଁଥିଲି, କିନ୍ତୁ ଠକାମିରେ ପଡ଼ିଲି। ଆପଣ ତ ମୋତେ ବଞ୍ଚେଇଥିଲେ। ତାପରେ ଭାବିଲି ଷ୍ଟୋରରେ କାମ କରି ମାର ଚିକିତ୍ସା କରିବି। ଆଉ ତା ଭିତରେ ଏସବୁ କ'ଣ ହେଇଗଲା? ଆପଣ ଏବେ ଯୋଉ କଥା ମତେ କହିଲେ ସେଗୁଡ଼ା ମୁଣ୍ଡରେ ରଖିବାକୁ ହବ ତ, ସେଥିପାଇଁ ଟିକେ ସମୟ ଦିଅନ୍ତୁ। ଏବେ ଆପଣ କହିବେ ମୁଁ ଅପଦାର୍ଥ, ଏତିକି ଟିକେ ବୁଝୁନି, କିନ୍ତୁ ଆପଣ କୁହନ୍ତୁ, ସାଙ୍ଗେ ସାଙ୍ଗେ କ'ଣ ସବୁ କଥା ବୁଝି ହୁଏ?
ନା ଚୁମକି, ବୁଝି ହୁଏ ନା। ତମେ ସମୟ ନିଅ।
ଇଏ କି କଥା, ଅପଦାର୍ଥ କହିଲେନି? ମା କାଳୀ, ଏଇ ଟିଙ୍ଗା ସାର୍ ନା ସତରେ ମୋ ମୁଣ୍ଡଟାକୁ ଖରାପ କରିଦେବେ।
ଦେଖ ରୁଦ୍ର।
ହଁ ମାଷ୍ଟର ମଉସା।
ମତେ ଲାଗୁଛି ତୁମେ ନିଜେ ଚେଷ୍ଟା କରିକି ଏ କଥାଟାକୁ ଖୋଜିବା ଉଚିତ। କିଏ ଫଟୋଟା ଉଠେଇଲା, କିଏ ଫଟୋଟା ଚାରିଆଡ଼େ ଛାଡ଼ିଲା, ଏଗୁଡ଼ାକର ଖୋଜ ଖବର ତମେ ନେବା ଉଚିତ। ପୋଲିସ ସହିତ ଯୋଗାଯୋଗ କର। ମତେ ତ ଲାଗୁଛି ଆମର ବିରୋଧୀ ପକ୍ଷ ମାନେ ଏଇ ଶଙ୍କର ବାବୁ ଆମ ରୁଲିଂ ପାର୍ଟିକୁ ବଦନାମ କରିବା ପାଇଁ ଏସବୁ କରୁଛନ୍ତି।
ନାଇଁ, ସେଇଟା ଠିକ ଅଛି ମାଷ୍ଟର ମଉସା, ମୁଁ ତାକୁ ଦେଖିନେବି, କିନ୍ତୁ ମୋର କ'ଣ ଧାରଣା ଅଛି ଜାଣିଛନ୍ତି? ଶଙ୍କର ବାବୁ ଏତେ ବଡ଼ କାମ କରିପାରିବେନି। ସାମ୍ନାରେ ବାଇ ଇଲେକ୍ସନ ଅଛି ମୁଁ ମାନୁଛି, କିନ୍ତୁ thank you, କିନ୍ତୁ ପରିଡ଼ାବାବୁ ଜାଣିଛନ୍ତି ଏସବୁ କାମ କଲେ ପ୍ରଥମେ ସନ୍ଦେହଟା ତାଙ୍କ ଉପରକୁ ଉଠିବ, ସେଥିପାଇଁ ସେ କରିବେନି, ଜମା କରିବେନି। ଯୋଉ ଦାଦା, ତମକୁ କ'ଣ ଲାଗୁଛି?
କିନ୍ତୁ ରୁଦ୍ର, ମୁଁ ଅନ୍ୟ କଥା ଭାବୁଥିଲି।
କ'ଣ?
ଚୁମକିକୁ ବାହା ଦେଇ ଯେଉଁମାନେ ବିକ୍ରି କରିଦେବାକୁ ଚାହୁଁଥିଲେ, ଏଇଟା ସେମାନଙ୍କ କାମ ନୁହଁ ତ? ଆଉ ନା, ମାନେ ସେ ଲୋକମାନେ ଯେଉଁ ପୋଲିସ ହାତରେ ଧରା ପଡ଼ିଲେ, ଚୁମକି ଆଉ ରୋହିତ ଉପରେ ରାଗିଯିବାଟା ସ୍ୱାଭାବିକ କଥା, ଏମିତିକି ଭାଇଙ୍କ ଉପରେ ବି।
ପରମିତା ଅପା, କହୁଥିଲି ଯେ ମୁଁ ଯାଉଛି ଟିକେ କଫି ତିଆରି କରେ। ଯାଉଛି। ହଁ, କିଏ ପିଇବେ? ରୁଦ୍ର ଭାଇ, କଫି ପିଇବେ?
କଫି ନା ଭାଇ, ଚା ଟିକେ ହେଲେ ଚଳିବ। ବୁଝିପାରିଲ, ଲୋକମାନଙ୍କ ସହିତ ତାଳମେଳ ହେଇକି ଚାଲିବାକୁ ଯଦି ହବ ତାହେଲେ ଚା ପିଇବା ଦରକାର। ତମେ ବି ଚା ପିଅ, ବଡ଼ ଲୋକିଆ ଝିଅ ନା ତମେ। କ'ଣ ମାଷ୍ଟର ମଉସା, ଠିକ କହିଲି ନା ମୁଁ?
ଚା କଫି ପିଇବା ସହିତ ଲୋକମାନଙ୍କର ଭଲ ପାଇବା ନିର୍ଭର କରେନି ରୁଦ୍ର। କିଏ କୋଉ କାମଟା କରିଲା, ସେଇ କାମକୁ ଭଲ ଭାବରେ ତଦାରଖ କରିବାଟା ହେଉଛି ନିହାତି ଜରୁରୀ।
ତମେ କିନ୍ତୁ ବାବା ତମ ଜୋଇଁକୁ ଏ ପର୍ଯ୍ୟନ୍ତ ଭଲସେ ଚିହ୍ନି ପାରିଲନି। କାହାକୁ କେମିତି ବୁଝେଇବାକୁ ହୁଏ, କାହାକୁ କେମିତି ପଟେଇବାକୁ ହୁଏ।
ଆରେ ଭୁଲ କଥା ବାବା, କୋଉ କଥା ଆଲୋଚନା ହଉଥିଲା କୋଉଠି ନେଇ ପହଞ୍ଚେଇଦେଲ। ସେମିତି କିଛି କଥା ନୁହଁ, ଭଲସେ ବସିକି କଥାବାର୍ତ୍ତା ହଉଥିଲୁ। ଏ ଯୋଉ ଚପ୍ କୁଆଡେ ହଠାତ୍ ଆସିଲା ଏଠିକି?
ଚପ୍? ଆରେ ଚପ୍ କିଏ ଆଣିଲା?
ପ୍ରକୃତରେ ଚୁମକିଙ୍କର ଖାଇବାର ଇଚ୍ଛା ଥିଲା, ତାଙ୍କରି ପାଇଁ ଭାନୁ ଆଉ ପ୍ରଫୁଲ୍ଲ ଯାଇ ଆଣିଛନ୍ତି।
ରୁଦ୍ର ଭାଇ, ଚପ୍ ଖାଅ।
ହଁ, ଖାଇବି ତ, ନିଶ୍ଚୟ ନିଶ୍ଚୟ ଖାଇବି।
ବୁଝିପାରୁଛି, ଭିତରଟା ତ ଜଳି ଯାଉଛି ତମର।
ଆଚ୍ଛା ପରମିତା, ମୁଢ଼ି କାଇଁ ମା?
ଆଣୁଛି ଆଣୁଛି, ବାସ୍ ଭୁଲି ଯାଇଥିଲି, ଆଣୁଛି।
ବାବା, ସେତେବେଳଠାରୁ ତ ଆମେ ସମସ୍ତେ ଗୋଟେ କଥା ଭାବି ଚିନ୍ତାରେ ପଡ଼ିଯାଇଛୁ। ଚୁମକି ମାନେ ଚୁମକିର କ'ଣ ହବ ଟିକେ କହିଲ? ଦେଖ, ଆମ ଏଇ ରୋହିତ ଏ ବାହାଘରଟାକୁ କେବେ ମାନି ନେଇପାରିବନି। ଆଚ୍ଛା ତୁମେ କୁହ ତ, ସେ କ'ଣ କେବେ ମାନି ନେଇପାରିବ?
ଦେଖ ମା, ସମସ୍ୟାଟା ବହୁତ ଜଟିଳ ଆଉ ଗମ୍ଭୀର। ଏଇ ମୁହୂର୍ତ୍ତରେ ତ ସମାଧାନ କରିପାରିବିନି ମା, ସମୟ ଲାଗିବ ଟିକେ। ଆରେ ସାନୁ, ତୁ ଫୋନ୍ କରିଥିଲୁ ଚୁମକିର ମାକୁ?
ନା ଭାଇ, ପ୍ରକୃତରେ ମୁଁ କ'ଣ କହିବି କି ନ କହିବି କିଛି ବୁଝିପାରିଲିନି। ଏ କାମଟା ଯଦି ତମେ କରିବ ତାହେଲେ ବହୁତ ଭଲ ହବ। ଚୁମକିର ବାବା ଘରକୁ ଗଲା ପରେ ନିଶ୍ଚୟ ଖବରଟା ଦେଇଥିବେ।
ପ୍ରକୃତରେ ବାବା, ଚୁମକି ନା ବୁଝିପାରୁନାହାନ୍ତି ତାଙ୍କ ମାଆଙ୍କୁ ସେ କ'ଣ କହିବେ, ସେ କିଛି ଚିନ୍ତା କରିପାରୁନାହାନ୍ତି। ମୁଁ କ'ଣ କହୁଥିଲି କି ତାଙ୍କ ଘର ଲୋକଙ୍କୁ ଆମ ଘରକୁ ଟିକେ ଡାକିଲେ ହଅନ୍ତାନି?
ଆମ ଘରକୁ?
ହଁ।
ନାଇଁ ମାନେ ଆମ ଘରକୁ କାହିଁକି ଡାକିବା? ରୋହିତ ଭାଇ ଯଦି ଏଇ ବାହାଘରକୁ ମାନୁନାହାନ୍ତି, ତାହେଲେ ଖାଲିଟାରେ ଚୁମକିର ମା ବାପାଙ୍କୁ ଏଇ ଘରକୁ ଡାକି ଘରର ପରିବେଶଟାକୁ ନଷ୍ଟ କରିବା କିଛି ଦରକାର ନାହିଁ ନା। ଆଉ ଏଇ ଇସ୍ୟୁ ପାଇଁ ଯଦି ଅଶୋକନଗର ଏରିଆଟା ଆମ ହାତରୁ ଚାଲିଯାଏ, ସେଟା ଆହୁରି ବଡ଼ ଇସ୍ୟୁ ହେଇଯିବ ଆମ ସମସ୍ତଙ୍କ ପାଇଁ। ବଡ଼ ବାବା କିଛି ଭାବିବେନି, ମାନେ ଜଷ୍ଟ ମନେ ହେଲା ବୋଲି ମୁଁ କହିଦେଲି ଆପଣଙ୍କୁ।
ମାଷ୍ଟର ମଉସା, ମତେ ଲାଗୁଛି ଆଗକୁ ଯାହା କରିବା ଭାବି ଚିନ୍ତିକି କରିବା। ଏଇ ଶଙ୍କର ପରିଡ଼ାଟା ଜମା ଭଲ ଲୋକ ନୁହଁ ମୋ ହିସାବରେ। ସେ କିନ୍ତୁ ଏଇ ଇସ୍ୟୁଟାକୁ ନା ଛାଡ଼ିବନି ଜମା। ଆପଣ ଗୋଟେ କାମ କରିପାରିବେ, ଆପଣ ଟିକେ ରୋହିତକୁ ବୁଝେଇ ଦଉନାହାନ୍ତି।
ଆପଣ ଯେତେ ନ ବୁଝିବେ ମୋ ପାଇଁ ସେତେ ଭଲ। ଏ ଚୁମକିଟା ଖାଲି ମୋ ଆଖି ଆଗରେ ନାଚୁଛି, ଅଥଚ ମୋ ହାତକୁ ଆସୁନି। ଅସହ୍ୟ ଜଷ୍ଟ।
ପରମିତା, ରୋହିତକୁ ଟିକେ ଡାକିଦିଅ ତ ମା। ଏତେ କମ୍ ସମୟ ଭିତରେ ଏତେ କିଛି ଘଟିଗଲା, ପୁଅଟା ତ ମାନସିକ ଭାବରେ ପ୍ରସ୍ତୁତ ହେବା ପାଇଁ ସୁଯୋଗ ବି ପାଇଲାନି।
ଡାକୁଛି ବାବା। ଏଇ ତ, ଏଇ ତ ଭାଇ।
ରୋହିତ, କୁଆଡ଼େ ଯାଉଛୁ?
ଷ୍ଟୋରକୁ ଯାଉଛି ବଡ଼ ବାପା। ସବୁ ତ ଇଆଡ଼େ ସିଆଡ଼େ ପଡ଼ିଛି, ତାକୁ ଠିକ୍ କରି ସଜାଡ଼ିବାକୁ ହବ। ଆପଣମାନେ ଆସନ୍ତୁ। ବଡ଼ ବାପା, କିଏ ଆସିଛନ୍ତି ଦେଖନ୍ତୁ। ମା, ମା, ଏଠିକି ଆସ।
ଆସନ୍ତୁ ଆସନ୍ତୁ, ଠିଆ ହେଇ ରହିଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ।
ଭାଉଜ, ଚୁମକିକୁ ଡାକ, କୁହ ତାଙ୍କ ମା ଆସିଛନ୍ତି।
ମା।